ସାର୍ନା ଧର୍ମକୁ ମାନ୍ୟତା ଓ ଅନ୍ୟାନ୍ୟ ଦାବି ନେଇ ଗର୍ଜିଲେ ଆଦିବାସୀ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ବିଭିନ୍ନ ଆଦିବାସୀ ସଂଗଠନ ତରଫରୁ ସାର୍ନା ଧର୍ମକୁ ସରକାରୀ ମାନ୍ୟତା ଓ ଅନ୍ୟାନ୍ୟ ଦାବିରେ ଏକ ମହାରାଲି ଓ ରାଷ୍ଟ୍ରପତି ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ମାଝୀ ପାଙ୍ଗ୍ରାନା ମହଲ, ଆଦିବାସୀ ସାନରା ସମିତି, ଆଦିବାସୀ ମୁକ୍ତି ସଂଗଠନ ଓ ଆଦିବାସୀ ଚେତନା ସଂଗଠନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସ୍ୱାଧୀନତାର ଦୀର୍ଘ ଦଶନ୍ଧିର ଅବସାନ ପରେ ମଧ୍ୟ ଆଦିବାସୀମାନଙ୍କ ମୁଖ୍ୟ ସାର୍ନା ଧର୍ମକୁ ସରକାରୀ ସ୍ତରରେ ଅନୁମୋଦନ ମିଳିପାରିଲା ନାହିଁ। ସେହିପରି ଆଦିବାସୀ ଓ ଅନ୍ୟାନ୍ୟ ପାରମ୍ପରିକ ବନବାସୀମାନଙ୍କର ଜଙ୍ଗଲ ଅଧିକାର ଆଇନ 2006 ଓ ସଂଶୋଧିତ ନିୟମାବଳୀ 2012 ଅନୁଯାୟୀ ଜଙ୍ଗଲ ଜମି ପଟ୍ଟା ପ୍ରଦାନ, କଙ୍କଡ଼ାହାଡ଼ ବ୍ଲକ ଅଞ୍ଚଳରେ ରହୁଥିବା ଆଦିବାସୀମାନେ ନିଜର ହକ୍ ଅଧିକାର ପାଇବା ପାଇଁ ପେସା ଆଇନ 1996ର ପଞ୍ଚମ ଅନୁସୂଚିତ ଅଞ୍ଚଳ ଓ ଷଷ୍ଠ ଅନୁସୂଚିତ ଅଞ୍ଚଳ ଭାବରେ ଘୋଷଣା କରିଥିଲେ। କାମାକ୍ଷାନଗର, କଙ୍କଡ଼ାହାଡ଼ ଓ ପର୍ଜଙ୍ଗ ବ୍ଲକରେ ଥିବା ଆଦିବାସୀ ସାହି ଓ ବସ୍ତିରେ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା ଭଳି ଦାବି କରିଛନ୍ତି। ସେହି ଦାବିରେ ଆଜି ସ୍ଥାନୀୟ ଜିରିଡ଼ାମାଳି ଛକ ନିକଟରୁ ବିଭିନ୍ନ ଆଦିବାସୀ ସଂଗଠନର ପୁରୁଷ ଓ ମହିଳାମାନେ ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଏକ ମହାରାଲିରେ ବାହାରି କାମାକ୍ଷାନଗର ବଜାର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣାରେ ବସିଥିଲେ ଓ ଆନ୍ଦୋଳନ କରି ନାରାବାଜି କରିଥିଲେ। ପରେ ଉପଜିଲ୍ଲାପାଳ ଅନୁପସ୍ଥିତି ଥିବାରୁ କାମାକ୍ଷାନଗର ତହସିଲଦାର ସଞ୍ଜୟ ରାଉତଙ୍କୁ ସେନଙ୍କର ଦାବିପତ୍ର ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଯଦି ଆଦିବାସୀଙ୍କ ବିଭିନ୍ନ ସମସ୍ୟା ଉପରେ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ତୀବ୍ର ଆନ୍ଦୋଳନ ସୃଷ୍ଟି ହେବ ବୋଲି ଆଦିବାସୀ ସଂଗଠନଗୁଡ଼ିକ ଚେତାବନୀ ଦେଇଛନ୍ତି।
ମୋ ନାଁ ପ୍ରତାପ ଚନ୍ଦ୍ର ମାରାଣ୍ଡି। ମୁଁ ଜଣେ ଆଦିବାସୀ ଲୋକ। ଆଜି ସାରା ଭାରତରେ ଆମର ଆଦିବାସୀମାନଙ୍କର ସାର୍ନା ଧରମ, ସେଇଟା ଆମେ ସରକାର ପାଖରେ ଆମେ ଦାବି ଜଣାଉଛୁ ଯେ ଆମର ଧର୍ମ ହେଉଛି ସାର୍ନା ଧରମ। ସାର୍ନା ଧରମରେ ଆମର ଗୋଟେ ପରିଚିତ ଅଛି, କିନ୍ତୁ ଆମକୁ ବାଧ୍ୟତା କରାହେଇଛି ହିନ୍ଦୁ ଧର୍ମ ନେବା ପାଇଁ। ତେଣୁ ଆମର ଧର୍ମ ଅଛି ଆରମ୍ଭ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସାର୍ନା ଧର୍ମ ଲୋକ। ତେଣୁ ଆଜି ଆମେ ସବକଲେକ୍ଟର ପାଖରେ ଦାବି ମାଧ୍ୟମରେ ରାଜ୍ୟପାଳଙ୍କୁ ଆମେ ଦାବିପତ୍ର ଆମେ ଦେଉଛୁ, କିନ୍ତୁ ଆମକୁ ସାର୍ନା ଧର୍ମରେ ନାମିତ କରାଯାଉ।
କାମାକ୍ଷାନଗରରୁ ଦେବୀଦତ୍ତଙ୍କ ସହିତ ରିତେଶ ବ୍ରହ୍ମଙ୍କ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।